ଦେଶର 32 ଜଣ ଶିଶୁଙ୍କୁ ରାଷ୍ଟ୍ରୀୟ ବାଲ ପୁରସ୍କାର। ଭିସି ଜରିଆରେ ବିଜେତାଙ୍କ ସହିତ ଆଲୋଚନା କଲେ ପ୍ରଧାନମନ୍ତ୍ରୀ। ଖୋର୍ଦ୍ଧାର ଅନ୍ୱେଷ ଶୁଭମ ପ୍ରଧାନଙ୍କୁ ମେଧାବୃତ୍ତିରେ ସମ୍ମାନ। ମୋଦିଙ୍କ ସହିତ ହେଲେ କଥା। ପୁଣି ସୀମାରେ ସଂଘର୍ଷ। ସିକିମ୍ ନାଥୁଲା ସୀମାନ୍ତରେ ହାତାହାତି ହେଲେ ଭାରତ ଚୀନର ସୈନିକ। 20 ଜଣ ଚୀନ ସୈନିକ ଆହତ ହୋଇଥିବାର ସୂଚନା। ଭାରତ ଭିତରକୁ ଜବରଦସ୍ତ ପଶୁଥିଲେ ଚୀନର ପାଟ୍ରୋଲିଂ ପାର୍ଟି, ବାଧା ଦେଲା ଭାରତୀୟ ସେନା। ବାଲେଶ୍ୱର କେଶପୁର ଗାଁରେ ଆତଙ୍କରାଜ। ଗାଁ ଦାଣ୍ଡରେ ବୁଲିଲା ଖଣ୍ଡା ଓ ପିସ୍ତଲ। ବିଦ୍ୟୁତ୍ ସଂଯୋଗକୁ ନେଇ ଗଣ୍ଡଗୋଳ। ବାହାର ଗାଁରୁ ଆସିଥିଲେ ବନ୍ଧୁକଧାରୀ ଦୁର୍ବୃତ୍ତ। ଅପର ଗୋଷ୍ଠୀ ବି ଧରିଲେ ଖଣ୍ଡା ଭୁଜାଲି। କଳାହାଣ୍ଡି କଲମପୁରରେ ମଣ୍ଡି ଅବ୍ୟବସ୍ଥାର ପ୍ରତିବାଦ। ରାଜରାସ୍ତାରେ ଧାନବସ୍ତା ରଖି ଚାଷୀଙ୍କ ଧାରଣା। ବରଗଡ଼ ପଦ୍ମପୁରରେ ଅଭାବୀ ବିକ୍ରିକୁ ନେଇ ତାତିଲେ ଚାଷୀ। କରସିଂହା ଛକରେ ରାସ୍ତାରେ ରଖିଲେ ଧାନ ଟ୍ରାକ୍ଟର। ଚଳାଚଳ ଠପ୍। ସଂସଦ ଅଧିବେଶନ ପାଇଁ ବିଜେଡିର ପ୍ରସ୍ତୁତି। ଆଜି ଅପରାହ୍ନରେ ଦିଲ୍ଲୀରେ ବସୁଛି ସଂସଦୀୟ ଦଳ ବୈଠକ। ଭିସି ଜରିଆରେ ଅଧ୍ୟକ୍ଷତା କରିବେ ସଭାପତି ନବୀନ ପଟ୍ଟନାୟକ। ପ୍ରସ୍ତୁତ ହେବ ରଣନୀତି। ଏବଂ ଆସନ୍ତାକାଲି ସାଧାରଣତନ୍ତ୍ର ଦିବସ। ରାଜ୍ୟସ୍ତରୀୟ ପରେଡ୍ ହେଲା ଫୁଲ୍ ଡ୍ରେସ୍ ରିହର୍ସାଲ। ଭାଗ ନେଲେ ଏସ୍ଓଜି, ପୋଲିସ ସମେତ 14ଟି ଟ୍ରୁପ୍। ତଦାରଖ କଲେ ଡିଜିପି। ଏଥର ପରେଡ୍ରେ ସାମିଲ ହେବେନି ସ୍କୁଲ ପିଲା, ହେବନି ସାଂସ୍କୃତିକ କାର୍ଯ୍ୟକ୍ରମ।